ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତମ ଚରଣାରବିନ୍ଦରେ ଅକିଞ୍ଚନ ଶତ ଶତ ପ୍ରଣାମ ଜଣାଇ ମୁଁ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୋ ମନ ଆଉ ହୃଦୟର କଥା କିଛି କହିବାକୁ ଚାହେଁ। ସେ କଥାଟି ହେଲା, ମର୍ତ୍ତ୍ୟମଣ୍ଡଳେ ଆମେ ଜନ୍ମ ଲାଭ କରିଛେ, ଆମର କର୍ତ୍ତବ୍ୟ କର୍ମକୁ କିଭଳି ଭାବରେ ଆମେ ପୂରଣ କରିବା ଏବଂ ଆମ ପାଇଁ କେତେବେଳେ ଦୁଃଖ ନ ଆସିବ, ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ଆମେ ପ୍ରଣାମ ଜଣାଇ ପ୍ରତିଦିନର କାର୍ଯ୍ୟ ଆମେ ଯଦି ସୁଚାରୁ ରୂପେ କରିବା, ତେବେ ଆମର ଜୀବନରେ କେବେ ବି ଦୁଃଖ ଆସିବ ନାହିଁ। ତେଣୁ ଜଗନ୍ନାଥ ପ୍ରେମୀ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଗୋଟିଏ କ୍ଷୁଦ୍ର ଗଳ୍ପ ମାଧ୍ୟମରେ ଗୋଟିଏ ହୃଦୟର କଥାକୁ ମୁଁ କହିବାକୁ ଚାହେଁ। ଆମେ ଆମର କର୍ତ୍ତବ୍ୟ କିଭଳି ଭାବରେ ସମ୍ପାଦନ କରିବା ଏବଂ ସୁଖ ଶାନ୍ତିରେ ରହିବା। ଭଗବାନ ଆମକୁ ସଂସାରକୁ ପଠାଇବା ପୂର୍ବରୁ ଏ ଶରୀରକୁ ସେ ଦାନ କରିଛନ୍ତି। ଖାଲି ଶରୀରକୁ ଦାନ କରିନାହାନ୍ତି, ଶରୀର ସହିତ ଆମକୁ ବଞ୍ଚିବା ପାଇଁ ମଧ୍ୟ କିଛି ଧନ ଦେଇଛନ୍ତି। ଘର ବାଡ଼ିଠାରୁ ଆରମ୍ଭ କରି ପ୍ରଭୁ ସବୁ ତାଙ୍କର ହିଁ ଦାନ। ଆମେ ଯେମିତି କର୍ମ କରିବା, ସେମିତି ଫଳ ପାଇବା, ଏହା ହେଲା ଠିକ୍ କଥା। ବସି ରହିଲେ ଆମ ଜୀବନର କିଛି ବି ମାନେ ହିଁ ନାହିଁ। ଗୋଟିଏ କ୍ଷୁଦ୍ର ଗଳ୍ପ। ଗୋଟିଏ ଗାଁରେ ସେ ଜଣେ ଭଲ ସାଧୁ ସ୍ୱଭାବର ଲୋକ ଜଣେ ବସତି ସ୍ଥାପନ କରୁଥିଲେ। ତାଙ୍କର ନାମ ଥିଲା ରଘୁ ସାହୁ। ରଘୁ ସାହୁଙ୍କର ଯୋଡ଼ିଏ ପୁତ୍ର ସନ୍ତାନ ଥିଲେ। ତାଙ୍କର ନାମ ଥିଲା ମଧୁ ଆଉ ଯଦୁ। ଦୁଇ ଜଣ ଯାକ ଖୁବ୍ ସୁନ୍ଦର, ବ୍ୟବହାର ମଧ୍ୟ ଭଲ ଥିଲା। ମଧୁ ବହୁତ ଗୁଣର ପୁଅଟିଏ ଥିଲା। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଯେତେବେଳେ ମଧୁ ଆଉ ଯଦୁ ବଡ଼ ହୋଇଗଲେ, ତାଙ୍କର ବାପା ବୃଦ୍ଧ ଅବସ୍ଥା ଆସିଲା। ତେଣୁ ତ ଜନ୍ମ ଯେତେବେଳେ ଆମେ ସଂସାର ହୋଇଛେ, ମୃତ୍ୟୁ ସୁନିଶ୍ଚିତ ହେବ। ଯଦୁ ମଧୁଙ୍କ ବାପା ଆରପାରିକୁ ଚାଲିଗଲେ। ଆରପାରିକୁ ଚାଲିଗଲା ପରେ ରଘୁ ସାହୁ ସବୁଦିନ ଯେତେବେଳେ ଆଖି ମୁଜିଦେଲେ, ଦୁଇ ପୁଅ ଯାକ ବିଚଳିତ ହୋଇପଡ଼ିଲେ। ତାଙ୍କର ଘରର ମୁରବୀ ଯେତେବେଳେ ଆଖି ମୁଜି ଦେଉଛନ୍ତି, ସେ କେମିତି କ'ଣ କରିବେ ତାଙ୍କୁ ବୁଦ୍ଧି ଦେଖାଗଲା ନାହିଁ। ଗାଁର ମୁଖିଆମାନଙ୍କୁ ଡାକିଲେ। ଗାଁର ମୁଖିଆମାନଙ୍କୁ ଡାକି ତାଙ୍କର ଯାହା ସମ୍ପତ୍ତି ବାଡ଼ି ଥିଲା ତାକୁ ଦୁଇ ଭାଗ କରିଦେଲେ। ଦୁଇ ଭାଗ କରି ଯେ ଯାହାର ଭାଗରେ ସୁଖ ଶାନ୍ତିରେ ଚଳିବା ପାଇଁ ମନ ମଧ୍ୟରେ ସ୍ଥିର କଲେ। ଯେତେବେଳେ ମଧୁ ତାର ଜାଗାକୁ ଅତି ଯତ୍ନର ସହିତ ସେଇ କ୍ଷେତ୍ରରେ ବାବା ଯେମିତି ତାର ଚାଷବାସ କରୁଥିଲେ, ସେଇଭଳି ଭାବରେ ଚାଷବାସ କଲା, ବିଭିନ୍ନ ପ୍ରକାର ଫସଲ କଲା ଏବଂ ସେଇ ଫସଲକୁ ବିକ୍ରି, ନିଜ ଖାଇବା ପାଇଁ ରଖି ବିକ୍ରି କରି ନିଜର ଘରଟିକୁ ସୁଚାରୁ ରୂପେ ଚଳାଇବାକୁ ଲାଗିଲା। ମଧୁ ମଧ୍ୟ ଅବିବାହିତ ଥିଲେ। କିଛି କିଛି ଚଳାଇ ତାର ଅର୍ଥ ସଞ୍ଚୟ କରିବାକୁ ଲାଗିଲା। ଗାଁ ପାଖର ଜଣେ ବିକ୍ରମପୁର, ତାଙ୍କ ଘର ପାଖରେ ଗୋଟେ ବିକ୍ରମପୁର ବୋଲି ଗ୍ରାମ ଅଛି। ସେ ଗ୍ରାମରେ ନରହରି ବୋଲି ଜଣେ ଶିକ୍ଷକ ଥିଲେ। ତାଙ୍କର ଗୋଟିଏ ଝିଅ ଥିଲା, ତାର ନାମ ଥିଲା ମମତା। ସେ ମମତାକୁ ବିବାହ କଲେ ଏବଂ ମମତା ମଧ୍ୟ ଥିଲା ସୁଗୁଣ ସମ୍ପନ୍ନା। ମଧୁ ମନେ ମନେ କହିଲା, ମୁଁ ଏଇ ସେଇ ଝିଅଟିର ଗୁଣ ବହୁତ ଭଲ ଥିଲା। ସେ କଥା କଥା ହେଇ କହୁଥାଏ, ମନ ଭିତରେ ବସି ଭାବୁଥାଏ, ଏ ମନ ଖୋଜୁଥାଏ ଯାହା କାଳେ ପ୍ରାପତ ହୁଏ ତାହା। ମୁଁ ଏଇଭଳି ଭାବରେ ଗୋଟେ ସୁନ୍ଦର ଗୁଣର ଝିଅ ଖୋଜୁଥିଲି, ଯାହା ହଉ ମୋତେ ମିଳିଗଲା। ସେ ବହୁତ ଖୁସି ହେଲା ଏବଂ ସେ ପ୍ରସ୍ତାବରେ ମଧ୍ୟ ଧୁମଧାମରେ ତାର ବାହାଘର ହୋଇଗଲା। ଏଣେ ସେଇ ଜମିବାଡ଼ିକି ଚାଷ କରି ସୁଖ ଶାନ୍ତିରେ ରହିଥାଏ। ଯଦୁ କ'ଣ କରିବ, ସେ କିଛି ଚିନ୍ତା କରିପାରିଲା ନାହିଁ। ତାର ଭାଗ ସମ୍ପତ୍ତିକୁ ସେ କ'ଣ କଲା, ବିକ୍ରି କରିଦେଇକରି ସହରକୁ ଚାଲିଗଲା। ସହରରେ ଗୋଟିଏ ଭଲ ଡାଲି ଚାଉଳ ଦୋକାନଟିଏ କଲା। ସହରରେ ଯେହେତୁ ନୂଆ, ତାର ଡାଲି ଚାଉଳ ଦୋକାନଟି ଭଲ ଚାଲିଲା ନାହିଁ। ସେ ମନେ ମନେ ଭାବିଲା, ଏ ବ୍ୟବସାୟଟା କରି କିଛି ଲାଭ ନାହିଁ, ମୁଁ ଆଉ ଗୋଟିଏ ବ୍ୟବସାୟ କରିବି। ମନ ଭିତରେ ସ୍ଥିର କଲା ଏବଂ ଡାଲି ଚାଉଳ ଦୋକାନଟି କେହି ନ ନେବାରୁ ସେ ନଡ଼ିଆ ବେପାର ମଧ୍ୟ କଲା। ନଡ଼ିଆ ଉପରେ ମଧ୍ୟ ତାକୁ କିଛି ଜଣା ନଥାଏ। ନଡ଼ିଆ କିଣିବାରେ ମଧ୍ୟ ତାକୁ ବହୁତ ହଇରାଣ ହରକତ ହେବାକୁ ପଡ଼ିଲା। କେଉଁ ନଡ଼ିଆ ସଢ଼ା ପଡ଼ୁଥାଏ, କେଉଁ ନଡ଼ିଆ ଖରାପ ପଡ଼ୁଥାଏ। ସେଥିରେ ମଧ୍ୟ ସେ ଅର୍ଥ ସବୁ ଲଗେଇକିରି ମଧ୍ୟ ହାରିଗଲା। ହାରିଯିବା ପରେ ମନେ ମନେ ସ୍ଥିର କଲା, ମୁଁ ଗୋଟିଏ ହୋଟେଲ କରିବି, ଯଦି ଦୁଇ ପଇସା ରୋଜଗାର କରିବି ତାହେଲେ ମୁଁ କାଲି ପଇସାଟିଏ ରଖିଲେ ମୁଁ ସଂସାର ମଧ୍ୟ ବଢ଼େଇ ପାରିବି, ବାହା ହେଇପାରିବି। ଏହା ଭାବିକି ସେ ଶେଷକୁ ଗୋଟେ ହୋଟେଲଟିଏ କଲା। ହୋଟେଲରେ ଲୋକମାନେ ତା ସହିତ ଲୋକମାନେ ଧରମ ଭାଇ, ବନ୍ଧୁ କୁଟୁମ୍ବ କହି ତା ହୋଟେଲରୁ ମାଗଣା ଖାଇବାକୁ ଲାଗିଲେ। ମାଗଣା ଖାଇକିରି ତା ହୋଟେଲକୁ ଖୋଳ କରିଦେଲେ। ଶେଷରେ ସେଥିରେ ମଧ୍ୟ ସେ ହାରିଯାଇ ଦୋକାନରେ ଚାବି ପକାଇଦେଲା। କିଛି ଦିନ ଗଲା, କ'ଣ କରିବ ଚିନ୍ତା କଲା, କେମିତି ବଞ୍ଚିବ ଏହା ଭାବି ସେ ହୋଟେଲଟିକୁ ମଧ୍ୟ ସେ ବିକ୍ରି କରିଦେଲା। ତାପରେ ପେଟ ଖାଲି ପେଟ ଖଣ୍ଡକ ପାଇଁ ସହରରେ କିଏ ତାକୁ ଗଣ୍ଡିଏ ଖାଇବାକୁ ଦେବ? ଏମିତି ଭାବି ଭାବି ସେ ହୋଟେଲର ଯାହା ପଇସା ତାକୁ ମଧ୍ୟ ବସି ଖାଇଦେଲା। ସବୁ ଟଙ୍କା ସରିଗଲା, କେମିତି ବଞ୍ଚିବ? ସେଇଥିପାଇଁ ସେ ଗୋଟିଏ ପରିବା ବିକୁଥିବା ଗୋଟିଏ ଲୋକ ପାଖରେ କାକୁତି ମିନତି ହୋଇ କହିଲା ଏବଂ ତା ଦୋକାନରେ ଦୈନନ୍ଦିନ ପରିବା ବିକିବାରେ ସାହାଯ୍ୟ କରେ। ଯାହା ମୁଠିଏ ଦିଅନ୍ତି ସେ ଖାଏ। ଦିନେ ମଧୁ ସହରକୁ ବୁଲିବା ପାଇଁ ଯାଇଥିଲା। ଯଦୁ ସହ ଦୈବାତ ମଧୁର ଦେଖା ହେଲା। ମଧୁର ଦେଖା ହେବା ପରେ ଯଦୁକୁ ଦେଖି ମଧୁ ମନ ଭାରି ବିକଳ ହେଲା। ଯେହେତୁ ବଡ଼ ଭାଇ, ତାକୁ ଦେଖି ଯଦୁ କାନ୍ଦି କାନ୍ଦି ତାର ଦୁଃଖ କଥା ସବୁ କହିବାକୁ ଲାଗିଲା। ସେ କିଭଳି ଭାବରେ କ୍ଷତି ସହିଛି, କେମିତି କ'ଣ ହେଲା, ପରର ଗୋଲାମୀ କଲା, ସବୁ କହିଲା। ତାର ବଡ଼ ଭାଇ ତା ଦୁଃଖରେ ଅଧୀର ହୋଇ ତା ଆଖିରୁ ଲୁହ ପୋଛିଦେଲା। କହିଲା, ତୁ ଯଦି ସ୍ଥିର ଭାବରେ ନିଷ୍ପତ୍ତି ନେଇଥାନ୍ତୁ, ସେଇ ଗାଁରେ ରହିଥାନ୍ତୁ, ଆଜି ତୁ ସୁଖରେ ଥାଆନ୍ତୁ। ତୁ ଚାଲ, ମୋ ଘର ପାଖକୁ ଯିବୁ, ସେଇଠି ରହିକିରି ଆମେ ଦୁଇ ଭାଇ ଯାକ ମିଶିକିରି ଚଳିବା। ଏଣୁ ଆମେ ସବୁବେଳେ ସୀମିତ ଆଶା ନେଇ ଯଦି ବଞ୍ଚିବା, ଆମର କେବେ ବି କଷ୍ଟ ଆସିବ ନାହିଁ। କିନ୍ତୁ ଯଦି ଆମେ ଆଜି ଏ କାମ, କାଲି ସେ କାମ, ଆଜି ମୁଁ ବଡ଼ ହେବା ପାଇଁ ଏ ଭାବନା କରିବି, ସେ ଭାବନା କରିବି, ତାହେଲେ ଆମେ ଯଦୁ ପରି ଦୁଃଖ କଷ୍ଟରେ ରହିବା। ସ୍ଥିର ଏଥିରୁ ଆମେ ଅନୁମାନ କର, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆମେ ଆଜି ନିଜ ମନ ଚିତ୍ତକୁ ପ୍ରଭୁଙ୍କ ପାଖରେ ସମର୍ପିତ କରିଦେଇ ଆମେ ଯଦି ନିଷ୍ଠାର ସହିତ ପ୍ରତ୍ୟେକ କର୍ମକୁ କରିବା, ତାହେଲେ ଆମକୁ କେବେ ବି ଦୁଃଖ ଆସିବ ନାହିଁ। ଆମେ ଯଦି ନିଷ୍ଠା ବିରତ ରହିବା, ନିଜେ ନିଜର ଇନ୍ଦ୍ରିୟକୁ ବିଚଳିତ କରିବା, ତାହେଲେ ଆମେ ଯଦୁ ପରି ଭିକାରୀ ହୋଇଯିବା। ପ୍ରଭୁଙ୍କର କୌଣସି ସମ୍ପତ୍ତିକୁ ଆମେ ସୁରକ୍ଷା ଦେଇପାରିବା ନାହିଁ। ତେଣୁ ଆମେ ସଦାସର୍ବଦା ସେଇ ପ୍ରଭୁଙ୍କ ପାଖରେ ନିଜର ମନକୁ ଏକତ୍ରିତ କରି ନିଷ୍ଠାର ସହିତ ଯଦି ପ୍ରତ୍ୟେକ କର୍ମକୁ ଆମେ ତୁଲାଇବା, ତାହେଲେ ଆମେ ସୁଖ ଶାନ୍ତିରେ ଆମେ ରହିପାରିବା, ସମାଜ ମଧ୍ୟ ସୁଖରେ ଚଳିବ। ତେଣୁ ଆଜି ଏଇ ଛୋଟିଆ ଗପ ମାଧ୍ୟମରେ ଏହି ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ ଆଉ ମୋର ଛୋଟ ସନ୍ତାନମାନେ ପ୍ରତ୍ୟେକ କର୍ମକୁ ନିଷ୍ଠାର ସହିତ କରନ୍ତୁ, କେବେ ବି ଦୁଃଖ ଆସିବ ନାହିଁ। ଯଦି ଆମେ ନିଷ୍ଠା ନ ରଖିବା, ତାହେଲେ ଆମେ ଅନେକ ଦୁଃଖ ଯନ୍ତ୍ରଣା ଭୋଗି ପରର ଦୁଆରେ ଗୁଲାମୀ କରିବା, ପ୍ରଭୁଙ୍କ ସମ୍ପତ୍ତିକୁ ନଷ୍ଟ କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।